ଭାରି ଦୁଷ୍ଟ ହେଇଗଲାଣି ଏବେ ଦିନକୁ ଦିନ।
ପଡ଼ିବୁ ବା।
ନାଇଁ, ତା ଉପରେ ମୁଁ ଆଗରୁ ଗାଳି ମନ୍ଦ ଦେଉଥିଲି, ତାକୁ ପାଟି କରୁଥିଲି। ଆଉ ଏବେ ଯେହେତୁ ଗାଳି କି ପାଟି ମୁଣ୍ଡ ଆଉ କରୁନି ତାକୁ ଏତେଟା, ସିଏ ସେଇ ଲାଗି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି।
ସେ ମୁଣ୍ଡ ଉପରେ ଚଢ଼ି ଯାଉଛି ଆଉ।
ହଁ, ମୁଣ୍ଡ ଉପରେ, ଆରେ ପିଠିରେ ଚଢ଼ିଛି। ଆଉ କେଇଦିନେ ଦେଖିବେ ଇଏ ମୋ ମୁଣ୍ଡ ଉପରେ ଚଢ଼ିକି ବସିବ।
ଯାଉଛି ବସିଦେବି ଆଉ।
ଏଇ ସେପଟେ ଆପଣମାନେ ଦେଖନ୍ତୁ, ଏଇ ସୁନ୍ଦରୀ ସିଏ ସଜ ହଉଛି। ରହ ଭାଇ, ଓଏ, କୋଉ କୋଉ ଦେଖିଲେ ନା ମୁଣ୍ଡ ଉପରେ ଆସିକି ବସିଲାଣି ହେଇ। ନମସ୍କାର, ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଦଶହରା ସେଲିବ୍ରେଟ୍ କରିପାରୁଥିବେ। ଆଜି ତ ବର୍ଷା ହେଉଛି ଜୋରେ। ଆଜି ମା ଦୁର୍ଗାଙ୍କର ନବମୀ ପୂଜା। ତ ଆଜି ଆଉ ବର୍ଷା ଯୋଗୁଁ ଆମେ ଆଉ କୁଆଡ଼େ ବୁଲିବାକୁ ବି ଯାଇପାରିଲୁନୁ। ତ ଦେଖନ୍ତୁ ଆପଣମାନେ, ଆଜି ବହୁତ ଜୋରେ ବର୍ଷା ବି ହେଉଛି। ଭାବିଲି ଛୁଟି ଅଛି ମାନେ ମୁଁ ବ୍ଲଗ୍ ଭିଡ଼ିଓ ଆଜି ଗୋଟେ ଯାହା ବି ହେଲେ କରିବାକୁ ପଡ଼ିବ ମୋତେ, ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। କାହିଁକିନା ମୁଁ ଆଗରୁ ବି କହିଛି, ଚ୍ୟାନେଲ୍ ଆପଣମାନଙ୍କର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଗାଧେଇ ହେବନି କି?
ତେଲ ଟିକେ ମାରିବ।
ହୁଁ।
ନାଇଁ।
କାହିଁକି?
ବର୍ଷା ହଉଛି।
କ'ଣ ହେଉଛି?
ବର୍ଷା।
ବର୍ଷା ତ ହେଉଛି ଆଜି, କମିଗଲାଣି ଅବଶ୍ୟ। ଆଜି ତ ଦିନ ସାରା ଦେଖନ୍ତୁ ଖାଲି ବର୍ଷା ହିଁ ହେଉଛି। ବୋଉ ଏଠି ବସିଛନ୍ତି। କାଲି ତାଙ୍କ ଦେହ ଟିକେ ଖରାପ ଥିଲା, ଆଉ ଆଜି ଟିକେ ଭଲ ଲାଗୁଛି ବି ତାଙ୍କୁ।
ମାଛ ଆମେ
କୁଆଡ଼େ ଯିବା?
ବାପା, ଗଡ଼ ଚାଲ, ଗଡ଼କୁ ଯିବା। ଗଡ଼େ ରଙ୍ଗି କରିବା।
ହଉ ଚାଲ।
ଭିଡ଼ିଓ କରିବା ହଉ।
ହଉ ଚାଲ।
କେତେ ବର୍ଷା ହେଉଛି?
ଇଏ ଆମର ଆଜି ହେଉଛି ସ୍ପେଶାଲ ପନିର ଝୋଳ ବର୍ଷା ପାଗରେ। ଆଉ ଆଇଁଷ ଫାଇଁଷ ତ କିଛି ଆଣି ହେବନି। ଆଜି ମଙ୍ଗଳବାର ବି, ନବମୀ ବି ଆଜି। ଏଇ ଖାଲି ଭାତ ଗୁଡ଼ା କ'ଣ ଖାଇଯାଉଛି? ଖାଲି ଭାତ ଆଣିକି ଖାଇଯାଉଛି ସିଏ। ଦେଖୁଛନ୍ତି କ'ଣ ହଉଛି? ସିଏ ଭାରି ଦୁଷ୍ଟ ହେଇଗଲାଣି ଏବେ ଦିନକୁ ଦିନ।
ପଡ଼ିବୁ ବା।
ନାଇଁ, ତା ଉପରେ ମୁଁ ଆଗରୁ ଗାଳି ମନ୍ଦ ଦେଉଥିଲି, ତାକୁ ପାଟି କରୁଥିଲି। ଆଉ ଏବେ ଯେହେତୁ ଗାଳି କି ପାଟି ମୁଣ୍ଡ ଆଉ କରୁନି ତାକୁ ଏତେଟା, ସିଏ ସେଇ ଲାଗି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି।
ସେ ମୁଣ୍ଡ ଉପରେ ଚଢ଼ି ଯାଉଛି ଆଉ।
ହଁ, ମୁଣ୍ଡ ଉପରେ, ଆରେ ପିଠିରେ ଚଢ଼ିଛି। ଆଉ କେଇଦିନେ ଦେଖିବେ ଇଏ ମୋ ମୁଣ୍ଡ ଉପରେ ଚଢ଼ିକି ବସିବ।
ଯାଉଛି ବସିଦେବି ଆଉ।
ଏଇ ସେପଟେ ଆପଣମାନେ ଦେଖନ୍ତୁ, ଏଇ ସୁନ୍ଦରୀ ସିଏ ସଜ ହଉଛି। ରହ ଭାଇ, ଓଏ, କୋଉ କୋଉ ଦେଖିଲେ ନା ମୁଣ୍ଡ ଉପରେ ଆସିକି ବସିଲାଣି ହେଇ।
ଗାଧେଇବା।
ବାପା।
ଓଲା, ମୁଁ ଯିବି ଖାଇବାକୁ।
ତମେ
ଓଲା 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 ଓଲା।
ପିଠିଆ ପଛ ଅଛି ବସ।
ହେଲା, ମୋର ଖାଇବାକୁ ବାଢ଼ା ହେଇସାରିଲାଣି। ମୁଁ ଏବେ ଯିବି ଖାଇବାକୁ। ନା ବାକି ଆଜି ଆଉ କୁଆଡ଼େ ବୁଲାବୁଲି ଏସବୁ ଆଉ ହେବନି, କାହିଁକିନା ବର୍ଷା ହେଉଛି ପ୍ରବଳ, ଟିକେ ଛାଡ଼ିକି ଟିକେ। ତ ଯଦି ଆମେ କାଲି ଗଲୁ ଦଶହରା ବୁଲିବାକୁ, ତ ଆପଣମାନଙ୍କୁ ସେଇ ଭିଡ଼ିଓ ମୁଁ ନିହାତି ସେଣ୍ଡ କରିବି ଆଉ ଆପଣମାନେ ବି ଦେଖିବେ। ତାପରେ ତା ରିପୋର୍ଟ ଫିପୋର୍ଟ ଯେଉଁ ଥିଲା ମୋର କାମ, ମୁଁ ତାକୁ ବି ସବୁ ସାରି ଦେଇଛି। ଆଉ ମୋର କିଛି କାମ ନାହିଁ। ଆଉ ବାକି ଯେହେତୁ ବର୍ଷା ହେଉଛି, କୁଆଡ଼େ ବୁଲିବା। ଏଇ ଓଲା, ଇଏ ଭାରି ଦୁଷ୍ଟ ହେଉଛି, ଦେଖୁଛ?
ଖାଇ ପଳା।
ଚିକ୍ ଚିକ୍ ଗୋଳା, ଚିକ୍ ଚିକ୍ ଗୋଳା।
ନାଇଁ ନା ବାନର, ଆଉ ତାକୁ ମୁଁ ଖାଲିଟାରେ ତା ନାଁ ଦେଇଛି ନା କିଷ୍କିନ୍ଧିଆ ବାନର। ସେ ଏଇ ସବୁ କାରସାଦି କରୁଛି ବୋଲି ମୁଁ ତା ନାଁ ଦେଇଛି।
ହଉ, ତୁ ଯା, ଜେଜ ପିଠି ଉପରେ ବସିବୁ ଯେ ଜେଜେଙ୍କର ଦରଜ ଫରଜ ସବୁ କମିବ।
ନା, ମୁଁ ତମ ଉପରେ ବସିବି।
ସିଏ ଏଇ ତାର ମନ ଭଲ ନାହିଁ, ତାର କାନ କ'ଣ ବିନ୍ଧୁଛି ବୋଲି ହେଲା। ତାର ମନରେ କେତେବେଳେ ସୁଖ ଶାନ୍ତି ତାର ନଥିଲା ଭଳିଆ ତାର ପଳେଇଛି। ତାକୁ ସର୍ଟସ୍ କରିବାକୁ କହିଲି, ମୋତେ କହିଲା କି ରୁହ ମ, ମୋର ଦେହ ପା କ'ଣ ହେଉଛି ମୋ କଥା ମୁଁ ଜାଣିଛି ନା, ଆଙ୍କର ଖାଲି ସର୍ଟସ୍ କରୁଛନ୍ତି ଆଉ ଭିଡ଼ିଓରେ ଖାଲି ମନ। ସେ ଏମିତିଆ କଥାବାର୍ତ୍ତା କରୁଛି। ତାର ପୁଣି କୁମାର ପୂର୍ଣ୍ଣମୀ ଆସିଲାଣି, ତା ପାଇଁ ଡ୍ରେସ୍ ବି ମୋତେ ଆଣିବାକୁ ପଡ଼ିବ। ଆଉ ସିଏ ଓଷା କରିବ ତ ସିଏ କରିବ ମାନେ ଇଏ ବି ଆମର ଜାଣିଥିବେ ଆପଣମାନେ, ଇଏ ବି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଇଏ ବି କ'ଣ ହୁଏ। ତ ଯାଇଥିଲା ତାର ମାମୁଁ ଘରୁ ନେଇକି ଆଇଛି, ଭାବୁଛି ସେଇଥିରେ କାମ ଚଳିଯିବ ଆଉ କ'ଣ। ନୂଆ ଡ୍ରେସ୍ ତ ତୋର ଅଛି ଆଉ। ଓ ହେଇ ଦାଉ ଆମର ସେଇଠି ଗଡ଼ୁଛନ୍ତି।
ଭଲ ଲାଗୁଛି ନା ପୁଅ?
ହେଇ ନଉଟି ପଡ଼ିବୁ ସେପଟରୁ, ତୁ ମୋ କାନ୍ଧରୁ ଓହ୍ଲେଇଲୁ। ଆଉ ଭାବିଲି ଆଜି ଛୁଟି ଦିନ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ମୁଁ ଆଉ ଟିକେ ଫ୍ୟାନ୍ ଦିଅନି, ଅଳ୍ପ ଟିକେ ଫ୍ୟାନ୍ ଦବ କମେଇକିନି।
ତମେ କ'ଣ କିଷ୍କିନ୍ଧ୍ୟା ସୁନ୍ଦରୀ କିଛି କହୁନ ଆଜି? କ'ଣ ତମର ସବୁବେଳେ ଲୋକମାନେ ଯେତେବେଳେ ଏଇ ଆସିଲା ଦିନରୁ ତ ତୁମର ମନ ଜମା କେତେବେଳେ ସୁଖ ନାହିଁ। ଏଇ ଆମର ଶୋଇଛନ୍ତି ଦାଉ। ଆଉ ଇଏ ତ ଦେଖିଲେ ମୋ ପିଠିରେ ଚଢ଼ିକି ବସିଲାଣି, ମୋ କାନ୍ଧ ଉପରେ ଚଢ଼ିକି ବସୁଛି।
ଶୋଇ ଅଛି। ନା, ହ୍ୟାଲୋ, ବାଇ ବାଇ। ତୀର ଦେଖ, ମାରିବି ତୀର, ତୀର ତମକୁ ମାରିଦେବି।
ଇଏ ହେଲା ମୋର ଆଜି ଖାଇବା। କ'ଣ କରିବା? କଲରା ଭଜା, ଭାତ, ଇଏ ମସୁର ଡାଲି, ଇଏ ମୋର ଫେଭରାଇଟ୍ ଡାଲି ହେଲା ମସୁର ଡାଲି। ଆଉ ଇଏ ପନିର ଆଳୁ ଝୋଳ, ଏତିକି। ଆଉ କ'ଣ ହେଉଛି ଯେ, ହେଲେ ମୋତେ ଭୋକ ଲାଗିଲାଣି ଯେହେତୁ ମୁଁ ଆଉ ୱେଟ୍ ବି କରିପାରିବି ନାହିଁ, ଖାଇଦେବି ଯାଉଛି। ତ ଆଜି ପବିତ୍ର ନବମୀରେ ବି ଓଷା କରନ୍ତି ବୋଧେ ଲୋକମାନେ କିଏ କିଏ, ସେମାନେ ବି ଓଷା କରୁଥିବେ। ତ ଆଉ ଟିକେ ଭଲ ଲାଗିଥାନ୍ତା ଯଦି ଅରୁଆ ଭାତ ମିଳିଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। ଆଁ କ'ଣ ଏଇ ଭୀମା ଭାଇଙ୍କୁ ଦେଖନ୍ତୁ, ସେ ପୁଣି କରୁଛନ୍ତି ଖାଇବାକୁ। ମୋର ହେଲା ଇଏ ପୁଣି କାହାର? ଇଏ କାହାର ହବ? ଇଏ ବୋଉ ବାପାଙ୍କର, ତାଙ୍କର ଆଳୁ ବାଇଗଣ ଝୋଳ। ଆଉ ବାକି ମୋର ସେତିକି ହେଇଗଲେ ଖାଇବାରେ ବି ମୋର ହେଇଯିବ ଯେ ସବୁ। ଛିଙ୍କିଲେ କ'ଣ ହବ? ମୁଁ ଏବେ ଯାଏ ଖାଇବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି। ତ ମୋତେ ମୋର ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଫ୍ୟାନ୍ଟା ବନ୍ଦ କରିଦେଇଥିଲି, କାହିଁକି ନା ଫ୍ୟାନ୍ ଚାଲିଲା ବେଳକୁ ଟୋଟାଲି କଥା ଗୁଡ଼ା କହିଲା ବେଳକୁ ଆପଣମାନେ ଠିକ୍ସେ ଶୁଣିପାରିବେନି। ତ ଏବେ ଫ୍ୟାନ୍ ଚାଲିଲା। ତ ରହୁଛି, ଜୟ ଜଗନ୍ନାଥ। ଆଁ
ମମି ଖାଇଲେ ସେ ଖାଇବ।
ହେଇ ଦେଖେ ରୁଦ୍ର, ଦେଖ ହେଇ କେମିତି ଖାଇଯାଉଛି ତାର ଚୁପକିନା, ଦେଖୁଛୁ ତ?
ହଁ, ଦେଖୁଛି।
କୋଉଠି ଦେଖୁଛୁ ତୁ? ତ ସାଡ଼େ ଅନେଇଛୁ ତଳୁ।
ଦେଖିକି।
ଆବେ ସେ ଗଞ୍ଜି ଅର୍ଡର ନୁହଁ କି?
ଆରେ ରୁହ, ଖାଇରେ।
ତାର ହରିଆ ଗଞ୍ଜି ପିନ୍ଧି। ତାର ଅର୍ଡର କିଛି ନାହିଁ। ସେ କହିଲେ ତ ନ କହିଲେ ନାହିଁ, ତାର କିଛି ନାହିଁ।
ପନିର ସରିଗଲା।
ଆଁ?